ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ଇଏ ହେଉଛି OJS 2021ର ଏକ୍ଜାମିନେସନ୍। ଏକ୍ଜାମ୍ ହେଇଥିଲା 9 ଜୁନ୍ 2022ରେ। ତ କୋଶ୍ଚିନ୍ ସିଲେକ୍ସନ୍ କେମିତି ପଡ଼େ ମୁଁ ଏବେ ଦେଖେଇବି, ଡାଇରେକ୍ଟ ଥୁଆ ହେଇଛି। ତ ଯେଉଁ ଏସେ ଆମେମାନେ ଦେଇଥିଲେ ସେଇଟା ତ ଡାଇରେକ୍ଟ ଥୁଆ ହେଇଛି, ପ୍ଲସ୍ ଯେଉଁ ଲେବୁଲ୍ ପ୍ରାକ୍ଟିସ୍ କରିଥିଲେ ସେଇ ଲେବୁଲ୍ର ହିଁ କୋଶ୍ଚିନ୍ ଡାଇରେକ୍ଟ ପଡ଼ିଛି। ଯେଉଁମାନେ ଆମର OJS ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, 9337251770, ଏଟା ତଳେ ନମ୍ବର ବି ସ୍କ୍ରଲ୍ ହେଉଥିବ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମେ ଫଣ୍ଡାମେଣ୍ଟାଲ ବ୍ୟାଚ୍ 25 ତାରିଖରୁ ଷ୍ଟାର୍ଟ କରିବାକୁ ଯାଉଛୁ, ତୁରନ୍ତ କଣ୍ଟାକ୍ଟ କରିବେ। ଦ୍ୱିତୀୟ କଥା ହେଲା, ବହୁତ ପିଲା ଫୋନ୍ କରୁଛନ୍ତି ADL ପାଇଁ। ADL ଆମମାନଙ୍କର ବ୍ୟାଚ୍ର ସରିଯାଇଛି, ଫିର୍ ବି ଯଦି ଆମେ ଟ୍ରାଏ ପିଲା ଆମମାନଙ୍କ ପାଖରେ ସେତିକି ସଫିସିଏଣ୍ଟ ହୁଅନ୍ତି ତ ଆମେ ଚେଷ୍ଟା କରୁଛୁ 1 ତାରିଖରୁ ଆଉ ଗୋଟେ ନୂଆ ADL batch start କରିବା ପାଇଁ। ଯେଉଁମାନେ OAS ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି ସେମାନଙ୍କର ଟାଇମ୍ ସଫିସିଏଣ୍ଟ ଅଛି ଏବେଠୁ ପ୍ରିପାରେସନ୍ କରିବା ପାଇଁ, ଇନକ୍ଲୁଡ଼ିଂ ଗ୍ରାମାର ଆଉ କମ୍ପ୍ରେହେନ୍ସିଭ୍ ସେକ୍ସନ୍। ସେଥିରେ ଏସେଠୁ ଆରମ୍ଭ କରି ଆମେ ସବୁ ସେକ୍ସନ୍ ଉପରେ ଫୋକସ୍ କରୁଛେ, ଟ୍ରାନ୍ସଲେସନ୍ ଆଉ ରିଟ୍ରାନ୍ସଲେସନ୍ ମଧ୍ୟ। ତ ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତାଙ୍କର ବି 25ରୁ ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଉଛି ମର୍ଣ୍ଣିଂ 7 AMରେ। ଏ ଯେଉଁ OJS batch start ହେବ ଇଭିନିଂ 8:30 PMରେ ହିଁ ଷ୍ଟାର୍ଟ ହେବ। ଇଭିନିଂରେ ଆମେ ଷ୍ଟାର୍ଟ କରିବୁ, ନହେଲେ 7 PMରେ ଷ୍ଟାର୍ଟ କରିବୁ। ଦେଖ, ତମକୁ ଦେଇଛି ମୁଁ କ୍ୟାପିଟାଲ ପନିଶମେଣ୍ଟ, ତମ ସାମ୍ନାରେ ଥୁଆ ହେଇଛି। ଇଏ ଗୋଟେ ହେଲା, ଆଉ ଗୋଟେ ତା ଉପରକୁ ଟିକେ ଦେଖିବା ଆମେ, ଯେଉଁ ଲେଖାଯାଇଛି Indian judicial system, role of judicial system in India। ଏଟାକୁ ଆମେ ତା ତଳକୁ ଇଣ୍ଡିପେଣ୍ଡେଣ୍ଟ ପାର୍ଟ ବି ପକେଇଥିଲି। ଆକୁ ଛାଡ଼ିକିନା ଆଉ ଗୋଟେ ତମମାନଙ୍କୁ ଦେଇଥିଲି ମାସ୍ ମିଡ଼ିଆ ଉପରେ, ଡାଇରେକ୍ଟ ଦେଇଥିଲି ସିଲେକ୍ସନ୍। ଏଠି କ୍ୟାପିଟାଲ ପନିଶମେଣ୍ଟ ସିଧା ଥୁଆ ହେଇଛି। ଯେଉଁମାନେ କାଲି ଏଇଟା ପଢ଼ିକି ପଳେଇଥିବେ ସେ ମାରିଦେଇ ପଳେଇ ଆସିବେ। ଦେଖ ଭାଇ, ବହୁତ ପିଲା ମେସେଜ କରିଛନ୍ତି ଏକ୍ଜାମ ପରେ, ସାର୍ ଆର ଟାଇଟଲ୍ କ'ଣ ହେବ? ଟାଇଟଲ୍ ଏକ୍ଜାକ୍ଟ ଯେଉଁମାନେ ଲେଖିଛନ୍ତି, ଗିରିଜା ବଗେରା ପଠେଇଛନ୍ତି, ଟାଇଟଲ୍ ପାଖାପାଖି ସମାନ ଅଛି ଯେଉଁଟା ମୁଁ ନଜର ପକାଉଥିଲି। ଫିର୍ ବି ଆମେ ଦେଖିଯିବା, ପୁରା ଗୋଟି ଗୋଟି କରେଇଯିବି। ସିଲେକ୍ସନ୍ ତ ଏବେ ଦେଖେଇଥିଲି, ସିଲେକ୍ସନ୍ କ'ଣ ବୋଲି ତୁମେମାନେ ଜାଣୁଛ, ଡାଇରେକ୍ଟ ଥୁଆ ହବ, କୋଉଠି ବି ଏପଟ ସେପଟ ହବ ନାହିଁ। ଚାଲନ୍ତୁ, ସେ କ'ଣ ଦେଇଛି ସାର୍ ଦେଖିଯିବା ପ୍ରେସି ସେକ୍ସନ୍ ଗୋଟି ଗୋଟି କିନା, ତାପରେ ଆମେ ତାର ଟାଇଟଲ୍ କ'ଣ ହବ, କ'ଣ କେମିତି ପ୍ରେସି ଲେଖା ହବ, ତାକୁ ମୁଁ କରେକ୍ଟ ଆଇଡ଼ିଆ ତମମାନଙ୍କୁ ଦେଇଦେବି। କ୍ଲାସରେ ବି ମୁଁ ଏଇଟା ଲେଖିଦେବି। ଆମମାନଙ୍କର ଲେଖା ହେଇଛି ଦ ହାବିଟ୍ ଅଫ୍ ରିଡ଼ିଂ। ମୁଁ କହିଥିଲି ପ୍ରଥମେ ଆମେ କ'ଣ ଲେଖିବା ନା ସାର୍ ଆଉଟଲାଇନ୍। ଆଉଟଲାଇନ୍ କେମିତି ଲେଖିବା ନା ଉପରେ ମେନ୍ ମେନ୍ ୱାର୍ଡ଼କୁ ରିପ୍ରେଜେଣ୍ଟ କରିଦେବା, ସେୟାକୁ ଦେଖିକିନା ତଳେ ହେଡ଼ିଂ କରିବା ପ୍ରେସି। ପ୍ରେସି ସବୁବେଳେ କ'ଣ କରାଯାଏ ନା ସିଙ୍ଗିଲ୍ ପ୍ୟାସେଜ ଲେଖାଯାଏ। ତଳକୁ ଲେଖିଦେବା ନମ୍ବର ଅଫ୍ ୱାର୍ଡ଼ ରିଟେନ୍। ତମକୁ ତ 100 ଦେଇଛି, ତମେ 100 ଆସପାସ ଲେଟର ରଖିଲେ ବେଟର। ତାପରେ ଟାଇଟଲ ପାଇଁ ଜାଗା ଛାଡ଼ି ଦେଇଥିବା ଉପରେ ପ୍ରେସି ସହିତ, ତେଣୁ ଲେଖି ସାରିଲା ପରେ ଟାଇଟଲ ମେନସନ୍ କଲେ ବେଟର, ତମମାନଙ୍କୁ ସଫିସିଏଣ୍ଟ ଆଇଡ଼ିଆ ଏପଟେ ମିଳିଯିବ। ଦ ହାବିଟ୍ ଅଫ୍ ରିଡ଼ିଂ କଥା ପଚାରିଛି ଏଠି। The greatest resource of mankind, ବିଲକୁଲ ଗୋଟେ ବହୁତ ବଡ଼ ମାନବିକତାର ଗୋଟେ ବହୁତ ବଡ଼ ଜିନିଷ। ଆଉ ଗୋଟାକୁ ଆମେ we enjoy reading books ଯେଉଁମାନେ that belongs two ଯେଉଁଟାକୁ ଆମ ବହି ଆମେ ଭଲ ଲାଗେ, much more than if they borrowed। ଯଦି ଆମେ ଉଧାର ଆଣିଥାଉ ସେଟା ଆମକୁ ଏତେ ଭଲ ଲାଗେ ନାହିଁ। ଯାହା ମୁଁ ଗେସ୍ କରୁଛି ଏ ପ୍ୟାସେଜଟା ଏଇ ଟାଇପ୍ର ହବ, ମାଗି ଆଣିବା ତୃଣ ସୁଡ଼ୁକାଏ, ଶୁଣିଥିବ ଓଡ଼ିଆରେ, ସେଇ ପ୍ରୋସେସର ଇଡ଼ିୟମ୍ସଟା ଏଟା ଲେଖିଲେ ବେଟର ହବ ମୋ ମତରେ। ବାକି କ'ଣ କେମିତି କିଏ ଲେଖିଛ, ଯେମିତି ଆମର ଗିରିଜା ଆମକୁ ପଠେଇଥିଲା, ଲେଖିଥିଲା କି ବହି ହେଉଛି ଦୁନିଆର ସବୁଠୁ ଇଏ, ତ ଇଏ ଗୋଟାଏ ପାର୍ଟକୁ ହିଁ ରିପ୍ରେଜେଣ୍ଟ କରୁଛି, ପାଖାପାଖି ଲେଖିଲେ ଚଳିବ, ସେମିତି କିଛି ନାହିଁ ହବନି ବୋଲି, ତେଣୁ ପାଖାପାଖି ଲେଖିଲେ ଚଳିବ, ନୋ ଇସ୍ୟୁ। ନେକ୍ସଟ ପ୍ରୋସିଡ୍ କରିବା। ତାପରେ କ'ଣ ଲେଖିଛି ନା ତାପରେ ଲେଖା ହେଇଛି କି a borrowed book is like a guest in, ଯେଉଁଗୁଡ଼ାକ ବାହାର ବହି ଯେଉଁଗୁଡ଼ାକ ଆମେ ଆଣୁଛେ ସେଗୁଡ଼ାକ ଗେଷ୍ଟ ଟାଇପ୍ର। ଗୋଟେ ଗୋଟେ ମୁଁ ଦେଖେଇ ଯାଉଛି, ତମେ ଯାହା ଲେଖିଛ ମୁଁ ତମକୁ ହିଁ ବତେଇଦେବି ସାର୍ ଏ ପ୍ରେସି କ'ଣ ହବ, ତାର ଟାଇଟଲ୍ କ'ଣ ହବ। ତାପରେ ଏଇଟାକୁ ଟ୍ରିଟେଡ୍ କରାଯାଏ କେଉଁ ଟାଇପ୍ର ନା ପୁରା ଶାନ୍ତ ବଢ଼ିଆ ଭାବରେ କେୟାର ନିଆଯାଏ, ତାର ଫର୍ମାଲିଟି ମେଣ୍ଟେନ୍ କରାଯାଏ, ତା ସହିତ ଡ୍ୟାମେଜ୍ ଯେମିତି ନ ହୁଏ ତା ସହିତ ଦେଖିବାକୁ ପଡ଼ିବ।
ତାପରେ ମାନେ ଗୋଟେ ଛାତରୁ ଏଇ ଗୋଟେ ରୁମରୁ ଅଲଗା ରୁମକୁ ଯେମିତି ସଫର ନ କରେ, ମାନେ ନଯାଏ, ସିଏ ମୁଭମେଣ୍ଟ ନ ହୁଏ। ତାପରେ can not ମାନେ କେୟାରଲେସଲି କେବେ ତାକୁ ଆମେ ଛାଡ଼ି ପାରିବାନି। You can't turn down the pages, ଆଡ଼ୁ ସାଡ଼ୁ କରି ତମେ କେବେ ଓଲଟେଇ ପାରିବନି। ଏଇ କଥା ସେ ଲେଖିଛି। ଯେତେବେଳେ ଆଉ ତା ସହିତ ଆମକୁ ଗୋଟେ ଦିନ ତାକୁ ରିଟର୍ନ କରିବାକୁ ବି ପଡ଼ିଥାଏ। ବଟ୍ ଯଦି ନିଜ ବହି ତମର ଥିବ, that treat us with the affectionate intimacy, ମାନେ ପୁରା ରହିବ ତା ସହିତ, ଯେମିତି ତମେ ତା ସହିତ ବରଦାସ୍ତ ୟୁଜ୍ କରିବ ସେ କରିବ, କୌଣସି ଡର ଭୟ ମନରେ ନଥିବ। ଇଏ ହେଲା କଥା। ଏଇଟା ତମର ଫେଭରାଇଟ୍ ବୁକ୍ ବି ହେଇପାରେ ବେଳେବେଳେ, ହଁ ନା ନାଇଁ? More easily, it is significant saying that to refer the quickly and then later the years. ସେ ଲେଖୁଛି କି ପର୍ଟିକୁଲାରଲି ଯୋଉଠୁ ତୁମେ ମାନେ ସେ କହୁଛି କି ଧୀରେ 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 ତମର ଏଇଟା ପାର୍ଟ ଅଫ୍ ଲାଇଫ୍ ବି ବନିଯିବ। You have pleasure of going over the old ground and ମାନେ ତମେ ସେ ଗୋଟେ ଏକ୍ଜାମ୍ପଲ୍ ଏଠି ଦେଇଦେଲା, ମେନସନ୍ କରିଦେଲା। ସେ କହୁଛି କି ଗୋଟେ ଓଲ୍ଡ ଗ୍ରାଉଣ୍ଡକୁ ଯିବା ଆଉ ସେଠି ତମର ନିଜ କଥା ମନେ ପକେଇବା, ଯୋଉଟା କୁହନ୍ତି କି ଭାବି ଭାବିକିନା ସିନେରୀ ଆଉ ଓନ୍ ଏର୍ଲିୟର ନିଜ କଥା, ଯୋଉ ଯୋଉ କାଣ୍ଡ ସେଠି କରିଥିଲେ ସେଇ କଥା ସେ ଲେଖିଛି। ଏକ୍ଜାମ୍ପଲର ଆମର କୌଣସି ଫାଇଦା ନାହିଁ ପ୍ରେସିରେ। Everyone should being collecting, ସମସ୍ତେ ଗୋଟେ ଗୋଟେ ଲାଇବ୍ରେରୀ କଲେକ୍ସନ କରିବା ଦରକାର। ପ୍ରାଇଭେଟ ପ୍ରପର୍ଟି ଭାବିକିନା ସମସ୍ତେ ତାଙ୍କ ଛୋଟବେଳୁ ହିଁ ସେମାନେ ଫଣ୍ଡାମେଣ୍ଟାଲ ରାଇଟ୍ ଭାବିକିନା ଗୋଟେ ଗୋଟେ ଲାଇବ୍ରେରୀ କରିବା ଦରକାର ଆଉ ତା ଉପରେ ଚାଷ କରିବା ଦରକାର। ୱାନ୍ should have, ସେମାନଙ୍କର ଜଣଙ୍କର ବୁକ୍ ସେଲ୍ଫ ହେବା ଦରକାର ହାତ ପାଖରେ, ଯୋଉଟା ସବୁବେଳେ ଓପନ୍ ହେବା ଦରକାର, ଗ୍ଲାସ୍ ନଥିବା ଦରକାର, ତାମାନେ ସେ ପଢୁଥିବା ଦରକାର। ସେ କହୁଛି କି ଦେ should ବି ସେମାନଙ୍କୁ ଫ୍ରି ଆକ୍ସେସ୍ ହେବା ଦରକାର, ଯିଏ ନାହିଁ ସିଏ ତାକୁ ପଢ଼ିପାରୁଥିବା ଦରକାର। ଇଏ ହେଲା କଥା। ବେଷ୍ଟ ସବୁଠୁ ବଡ଼ ଡେକୋରେସନ୍ ହେଲା ଘରର, ସେ ହେଉଛି ବହି ଗୁଡ଼ାକ। ସେ କହୁଛି କି ଭେରିୟସ୍ କଲର୍ଡ ବହିର ଏଇଟା ବହୁତ ଭଲ ଦେଖାଯାଏ ଆଉ ଆଟ୍ରାକ୍ଟିଭ ବି ଦେଖାଯାଏ ବାକି ଅଲଗା ଜିନିଷ ଠାରୁ, ସେ ଲେଖିଛି। ତେଣୁ ସେ ଲେଖିଛି ଯଦି ଆମେ ଏକୁଟିଆ ଗୋଟେ ରୁମ୍ରେ ବସିଲେ ତାହେଲେ ଫାୟାର ଲାଇଟର ଦେଇକିନା you are roundly surrounded with intimate friends, ମାନେ ତମ ଚାରିପଟ ବହି ଥିବ। The knowledge that are the plain view is both stimulating and refreshing. You don't have to read them all, ମାନେ ତମର ସବୁ ପଢିବା ଦରକାର ନାହିଁ। ଯେଉଁଗୁଡ଼ାକ ନଲେଜ ଗେନ୍ କରିପାରିବ ଦେଖ ନିହାତି ଜାଗା ଦରକାର ଆଉ ବାର ବାର ପଢିବା ଦରକାର, ସେ ଲେଖିଛି। Indoor life is spent in room containing 6,000 books and I have stock answer, ମାନେ ସେମାନଙ୍କର କୋଶ୍ଚିନ୍ ମୁଁ ଯଦି ମୋ ପାଖରେ ଥିବ ସେ ବ୍ୟାଗ୍ର, ସେ କହୁଛି କି ହଠାତ୍ ଯଦି ଗୋଟେ ଲୋକ ଆସି ପଚାରେ ତମେ ଏଗୁଡ଼ା ପଢ଼ିଛ, ତାହେଲେ ସମ୍ ଅଫ୍ ଦେମ୍ ବାରମ୍ବାର ପଚାରନ୍ତି ତମେ ଏଗୁଡ଼ା ପଢ଼ିଛ, ସେଟା କ'ଣ କରାଯାଏ ନା ଅନଏକ୍ସପେକ୍ଟେଡ୍ ଥାଏ। ମୋ ରୁମ୍, ମୋ ଲାଇବ୍ରେରୀ, ମୁଁ ଏ ବହି ପଢ଼ିନଥିବି ବୋଲି ସେ ଭାବିଲା କେମିତି, ମାନେ ତା କହିବା କଥା ସେଇଟା। There are course no friends like, ମାନେ କିଛି ସେ ବହିଠୁ ଦୁନିଆରେ କିଛି ଭଲ କଥା ନାହିଁ। More devotion of reading to never made me, ଯୋଉଟା ଲେଖିଛି recluse. How could it be? Books are of the people, ଯୋଉଗୁଡ଼ାକ ଥାଏ ବାଇ ଦ ପିପୁଲ, ମାନେ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କ ର। Literature is immortal part of history, ଗୋଟେ ବଡ଼ ମାନେ କେବେ ଲିଟରେଚର ଭ୍ୟାନିଶ ହେଇନି। It is the best and the most enduring part of the personality development କରେ। ଅବଭିୟସଲି ବହି ଯେତେ ଯିଏ ନଲେଜ ଗେନ୍ କରିବ ତା ୱାର୍ଡରେ ହିଁ ସେଗୁଡ଼ାକ ବାହାରିବ। You can enjoy the aristocratic society, ଗୋଟେ ଡେଭଲପ ସୋସାଇଟି ତମେ ଏନ୍ଜୟ କରିପାରିବ ଯଦି ତମ ପାଖରେ ନଲେଜ ଗେନ୍ ଥିବ ୟା ନଲେଜେବଲ୍ ଲୋକଙ୍କ ସହିତ ରହୁଥିବ। The great dead are beyond our physical research. The great living usually almost, ମାନେ ସେ କହୁଛି କି ବହୁତ ଆମ ଜେନେରାଲ ରିସୋର୍ସଠୁ ବହୁତ ଆଗରେ। ଆଜ୍ ଆୱାର ପର୍ସନାଲ ଫ୍ରେଣ୍ଡ, ଯୋଉ ବହି କଥା ସେ କହିଛି, we can always see them, ଦେଖିପାରିବା, ଆଣ୍ଡ କ'ଣ ନା perhaps they are asleep or away is on a journey, but ଗୋଟେ ଜର୍ଣ୍ଣିରେ ଆମଠୁ ଦୂରରେ ଅଛି ନା ଆମେ ଶୋଇ ପଡ଼ିଲା ପରେ ଆମଠୁ ଦୂରେଇ ଯାଇଛି। But in private library you can't at any moment, ସବୁବେଳେ ତମେ ବହି ସହିତ ରହିପାରିବ, ତା କହିବା କଥା ସେ ଲେଖିଛି। ଆଉ କ'ଣ ସ ଦ ଗ୍ଲାସରେ ଆଉ ସେ ଲେଖିଛି, there is no doubt these books you see these men at their best, they wrote for, ମାନେ ଲୋକମାନେ ସେମାନଙ୍କର ବେଷ୍ଟ ଦେଇଥିବେ ସେଥିରେ, ସେମାନେ ସେମାନଙ୍କର ଇନର ଜିନିଷ ବାହାରକୁ ବାହାର କରିବା ପାଇଁ ଲେଖିଛନ୍ତି। They did their ultimate best to entertain and make favorite impression you are necessary, ଯୋଉଟା ତମକୁ ଦରକାର ଅଡିଏନ୍ସକୁ, ଆକ୍ଟରକୁ, ଲୋକଙ୍କୁ, ସେ ସେଇଟା ରିପ୍ରେଜେଣ୍ଟ ଏଠି କରିଛନ୍ତି। ତା ମାନେ ସେ କହୁଛି ପୁରା ପାରାଗ୍ରାଫ ଯାହା ଆମେ ଗେସ୍ କଲେ ତିନୋଟା ପାର୍ଟରେ ଭାଙ୍ଗିଛି। ପ୍ରଥମ ପାର୍ଟ ଭାଙ୍ଗିଲା ହେଉଛି ବହି ମାଗି ଆଣିବା କଥା ନୁହେଁ, ଗୋଟେ ବହି ତମେ ନିଜର କିଣିବା ଦରକାର। ମାଗି ଆଣିବା ବହିଟା ଏତେ ତମକୁ କମ୍ଫର୍ଟେବୁଲ ଦିଏ ନାହିଁ। ଦ୍ୱିତୀୟ ପାରାଗ୍ରାଫରେ ଦେଲା, ବହି ତମ ଘରେ ରହିବା ଦରକାର, ସମସ୍ତେ ଲାଇବ୍ରେରୀ କରିବା ଦରକାର। ବହି ଜରୁରୀ ନୁହେଁ କି ସବୁ ପଢ଼ିବା, କିନ୍ତୁ ଯେଉଁ ବହି ଗୁଡ଼ା ବେଶୀ ନଲେଜ ସେଗୁଡ଼ାକୁ ବାର ବାର ରିଫ୍ରେଶ କରିବା ଦରକାର। ତେଣୁ ତାକୁ ବହିର ଗୋଟେ ଲାଇବ୍ରେରୀ ହେବା ଦରକାର ଘରେ, ମାନେ ବହିର ଭଲ ପାଇବା ବଢ଼ିବା ଦରକାର। ଏଇଠି ଗୋଟେ ୱାର୍ଡ଼ ଆସିଲା ବିବ୍ଲିଓଫୋବିଆ, ସରି, ବିବ୍ଲିଓ ମାନିଆ ଯୋଉଟା କୁହନ୍ତି, ଭଲ ପାଇବା ଗୋଟେ ଦରକାର। ଦ୍ୱିତୀୟ କଥା ହେଲା, ଲାଷ୍ଟକୁ ଲେଖିଛି ଅଥର ଗୁଡ଼ାକ ତାକୁ ବେଷ୍ଟ ଦେଇଥାନ୍ତି, ତେଣୁ ସେଗୁଡ଼ାକ ପଢ଼ିକି ଆମେମାନେ ନଲେଜ ଗେନ୍ କରିପାରିବା। ତେଣୁ ଗିରିଜା ମୋତେ କହିଛି କି ବହି ଆମକୁ ବହୁତ ନଲେଜ ଦେବ, ସେଇ କନସେପ୍ଟରେ ସେ ଦେଖିଛି ଟାଇଟଲ, ମାନେ ତା ଟାଇଟଲଟା ଯେଉଁ ଦେଇଛି। ବାକି ବହୁତ ପିଲା ସେଇ ଟାଇଟଲ ସେଇ କନସେପ୍ଟରେ ଦେଇଛନ୍ତି। ତେଣୁ ଫାର୍ଷ୍ଟ ପାରାଗ୍ରାଫରେ ଆମେ ପଢ଼ିକି ଆମେ ଉପରେ ଟାଇଟଲ ଦେଇଥିଲେ ଯେ ମାଗି ଆଣିବା ତୁଳ ସୁଡ଼ୁକାଏ। ତେଣୁ ସମସ୍ତଙ୍କ ଘରେ ଗୋଟେ ଲାଇବ୍ରେରୀ ହେବା ଦରକାର ଆଉ ସମସ୍ତେ ସେ ବହି ପଢ଼ିବା ଦରକାର। ତାହେଲେ ଆମେ ତାକୁ ଯଦି ନର୍ମାଲ ଲେଖିଲେ ହେବ ମାଗି ଆଣିବା ତୁଳ ସୁଡ଼ୁକାଏ, ମାନେ ତା ମାନେ ହେଲା ଯେ ତା ଟେଷ୍ଟ ଯଦିଓ ବି ଥିବ, କିନ୍ତୁ ତାକୁ ଆମେ କମ୍ପ୍ଲିଟଲି ଏନ୍ଜୟ କରିପାରିବା ନାହିଁ। ଏଇ କଥା ଲେଖିଲେ ବି this will be the best title ଯେଉଁଟା ଆମେ ଷ୍ଟାର୍ଟିଂରୁ ଦେଇଥିଲେ, ସେଇଟା ହେଇପାରିବ। ସାର୍, ଆଉ କ'ଣ ଟାଇଟଲ୍ ପାଖାପାଖି ହେଇପାରିବ? ଆଉ ଟାଇଟଲ୍ ହେଇପାରିବ "Books are the real friend" ଲେଖିଲେ ଚଳିବ, କାରଣ ନଲେଜ ଗେନ୍ କରୁଛେ ଆମେ, ତାଠୁ ରିଫ୍ରେଶମେଣ୍ଟ ମିଳୁଛି, ଆମ ସରାଉଣ୍ଡିଙ୍ଗସ୍ ସେ ରହୁଛି। ସେଇଆକୁ ଯଦି ଆମେ ଓଲଟେଇ ଲେଖିବା ଆଉ ସାର୍ ସିଙ୍ଗିଲ୍ ୱାର୍ଡ଼ରେ ଲେଖିବା, ତାହେଲେ ବିବ୍ଲିଓ ମାନିଆ ଦେଇଦେବ, ବୁକ୍ ଲଭର ଯାହାକୁ କୁହନ୍ତି। ମାନେ ଅଥର ବୁକ୍ ଲଭର ଏଠି ଏକ୍ଜାକ୍ଟ ସୁଇଟେବୁଲ୍ ହେବନି, କାହିଁକିନା ଅଥର କହୁଛନ୍ତି ପଢ଼ିବା ଦରକାର, ଇଏ କରିବା ଦରକାର, ଜଣେ ସଜେସନ୍ ଦେଉଛନ୍ତି। ଇଏ କୋଉଠି ଲେଖିନି ଯେ ମୋତେ ବହି ଭଲ ଲାଗେ, ମୁଁ ଗୁଡ଼ାଏ କଲେକ୍ସନ୍ କଲି, ଇଏ କଲି, ସିଏ କଲି, ଏଗୁଡ଼ା କିଛି ସେମିତି କିଛି ମେନସନ୍ କରିନି। ତେଣୁ ସେ ଅଥର କହିଛନ୍ତି ଯେ ପଢ଼ିବା ଦରକାର, ଏଇଭଳିଆ କନସେପ୍ଟ କହିଛି। ତେଣୁ ମାଗିଆଣିଆ ତୁଳ ସୁଡ଼ୁକାଏ ଯେଉଁଟା ଆମେ କହୁଛେ, ମାନେ ବହୁତ ଯେଉଁଟା ଆମେ ଟେମ୍ପୋରାରୀ ଜିନିଷ ଯେଉଁଟା ଆମ ପାଖରେ ଅଛି, ସେଇଟା ବହୁତ ମାନେ କମ୍ ଏନ୍ଜୟମେଣ୍ଟ ହୁଏ, ସେଇଟା ହିଁ ଆମର ବେଷ୍ଟ ଟାଇଟଲ୍ ହେଇପାରିବ। ହଁ, ଚଳିଲା ଭଳିଆ ଟାଇଟଲ୍ ତମେ ଆଉ ବି ଦେଇପାରିବ, ଯେମିତି ସମସ୍ତେ ଦେଇଛନ୍ତି, ବହିରୁ ନଲେଜ ଆମକୁ ମିଳେ। ବଟ୍ ଏଟା ପାଇଁ ମାର୍କ ଡିପେଣ୍ଡ କରୁଛି ଏକ୍ଜାମିନର ଉପରେ, ୱେଦର ଦବ ନା ନାହିଁ। ତ ଇଏ ଥିଲା ତମର ଟୋଟାଲ ପ୍ରେସି ଓଜେଏସ୍ର। ଆମେ ଗୋଟେ ଗୋଟେ ଡିସ୍କସନ୍ କରିଦେବା। ମୁଁ ଟିକେ ଯେହେତୁ ଆଉଟ୍ ଅଫ୍ ସିଟି ଅଛି, କୋଶ୍ଚିନ୍ ଏତେ ଲେଟ୍ ହେଲା ଯିବା ପାଇଁ, ତ 20-22 ତାରିଖ ତ ମୁଁ ଯେତେବେଳେ ରିଟର୍ନ କରିଯିବି, ମୁଁ ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ସେତିକ କମ୍ପ୍ରିହେନ୍ସନ୍ ସବୁତିକ ତମର ଏଠି ଏପିସୋଡ଼ ଛାଡ଼ିଦେବି। ତ ଯେଉଁମାନେ ଆମର ଓଜେଏସ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତୁରନ୍ତ କଣ୍ଟାକ୍ଟ କରନ୍ତୁ। ତଳେ ବି ନମ୍ବର ସ୍କ୍ରଲ୍ କରୁଛି। କୌଣସି କମ୍ପ୍ରମାଇଜ୍ ଆମେ କରୁନେ କ୍ଲାସ୍ରେ ପଢ଼ିଲା ବେଳେ ୟା ପ୍ରାକ୍ଟିସ୍ ବେଳେ। ଜଏନ୍ କରନ୍ତୁ। ଫିର୍ ଦେଖା ହେବ ଆମର ନେକ୍ସଟ ଏପିସୋଡ଼ରେ। तब तक के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ। ମନେ ରଖନ୍ତୁ, 25 ଜୁନରୁ ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି OJS OAS ର ମଧ୍ୟ।